ସଙ୍ଗୀତା ଦେଉରୀ, 13 ନମ୍ବର ୱାର୍ଡ଼ର ବାସିନ୍ଦା ମୁଁ।
କ'ଣ ପାଇଁ ଆଜି ବାଙ୍କୀ ଏନ୍ଏସି ଅଫିସ ଘେରାଉ?
କ'ଣ ପାଇଁକା କି ଘେରାଉ କରିବାର ମାନେ କ'ଣ ଯେ 15 ଦିନ ଆମେ ନୋଟିସ୍ ଦେଇଥିଲୁ ଏନ୍ଇସି ତରଫରୁ। 15 ଦିନିଆ ପରେ ଆଜିକି 19 ଦିନ ହେଲା, ଆମର କିଛି ସେ ବୁଝିଲେନି, ପ୍ରତ୍ୟୁତ୍ତର ଆସିଲେନି। ସେଥିପାଇଁକା ଆମେ ଏନ୍ଇସି ବନ୍ଦ କରିବା ପାଇଁ ଆସିଛୁ।
କୋଉ କୋଉ ଦାବି ମୁଖ୍ୟତଃ, କୋଉ କୋଉ ଘଟଣାକୁ ନେଇକି?
ସମସ୍ୟା କ'ଣ କି ପାଣି ନଯିବାରୁ, ରାସ୍ତା ପାଣି ନଯିବାରୁ ମଶା ମାଛି ଇତ୍ୟାଦି ସବୁ ସେଠି ଜମା ହେଇକି ରହୁଛି। ଜମା ହେଇକି ରହିବ, ଆମେ ରୋଗରେ କେନ୍ତା ହେଉଛନ୍ତି, ଛୁଆ ପିଲା ସବୁ ରୋଗ କେନ୍ତା ହେବା ହେତୁ ଆମେ ଆସିଛୁ ଏନ୍ଇସି ଘେରାଉ କରିବା ପାଇଁକା।
ୟା ପୂର୍ବରୁ ଯାହା ଅଭିଯୋଗ ଥିଲା, ନିର୍ଦ୍ଦିଷ୍ଟ ଗୋଟେ ଅଭିଯୋଗ ଥିଲା ଯେ ହଉଛି ଡ୍ରେନକୁ ନେଇକି ଆପଣମାନଙ୍କ ଭିତରେ ହଉଛି ଗୋଟେ ହଉଛି ଦ୍ୱନ୍ଦ୍ୱ ଦେଖାଯାଇଥିଲା।
ହଁ,
ସେ ଘଟଣା ବିଷୟରେ କ'ଣ କହିବେ?
ସେ ଯେଉଁ କଣ୍ଟ୍ରାକ୍ଟର ନେଇକି ଆସିଥିଲେ କାମ କରିବା ପାଇଁକା, ଫୁଲ୍ ଆସିଥିଲା କରିବା ପାଇଁ, ସେ ଅଧାରୁ କାମ କରିଥିଲେ। ଆମେ ବନ୍ଦ କରିବାରୁ ସେ ପୁଣି ଥରେ ଯାଇକି ପଚାରିଲେ ଆଉ ଥରେ କରିବା ପାଇଁକା, ଇଏ କରିବା ପାଇଁ। ଆମେ ସେଇଟା ବନ୍ଦ କରିଛୁ। ସେଇଟା ଡ୍ରେନ୍ କରାଯିବନି, ସେଇଟା ହୁମ୍ ପାଇପ୍ ବସିବ। ଆମେ ଅନୁରୋଧ କରି କହୁଛୁ, ଯଦି ହୁମ୍ ପାଇପ୍ ନ ବସିବ, ଆମେ ଡାଇରେକ୍ଟ ଯେଉଁ ଏଫଆଇଆର୍ ଲେଖିବାକୁ ଚାହୁଁଛୁ।
ସେ ରଣପୁର ମହିଳାମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ଏକ ଗ୍ରିଭାନ୍ସ ନେଇକି ଆସିଥିଲେ। ସେମାନଙ୍କର କହିବା କଥା ଯେ ତାଙ୍କ ଗ୍ରାମରେ ଆମର ଗୋଟିଏ କାର୍ଯ୍ୟାଦେଶ ଦିଆଯାଇଥିଲା, ଗ୍ରାମ ମଝିରୁ କିଛି 200 ମିଟର ଖଣ୍ଡେ ଗୋଟିଏ ଡ୍ରେନ୍, ଯେହେତୁ ସେଇଟା ତଳିଆ ଅଞ୍ଚଳ, ଆମ ୱାର୍ଡ଼ ନମ୍ବର 13 ଅନ୍ତର୍ଭୁକ୍ତ, ସେଗୁଡ଼ିକୁ ସେମାନେ ଅସନ୍ତୁଷ୍ଟ ହେଲେ, କାହିଁକିନା ଗାଁ ମଝିରୁ ହେଲେ ଆଉ ଅର୍ଦ୍ଧେକ ଅଞ୍ଚଳର ପାଣି ନିଷ୍କାସିତ ହୋଇପାରିବ ନାହିଁ। ସେ 15 ଦିନ ତଳେ ଗୋଟିଏ ଗ୍ରିଭାନ୍ସ ଦେଇଥିଲେ, ସମସ୍ତଙ୍କୁ ଆମର ଜିଲ୍ଲା ତରଫରୁ, ରାଜ୍ୟ ତରଫରୁ ଦେଇଥିଲେ। ତାପରେ ଆମେ ମ୍ୟୁନିସିପାଲ ଇଞ୍ଜିନିୟରଙ୍କର ଦୃଷ୍ଟି ଆକର୍ଷଣ କରି ତାକୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଆମର ଯାହା ବିଧି ବ୍ୟବସ୍ଥା ଅଛି, ତାକୁ ସେଥିରେ ଅନ୍ତର୍ଭୁକ୍ତ କରୁ।
ସେମାନେ ଯୋଉ ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି ଯେ ଡ୍ରେନଟା ଗାଁର ଆରମ୍ଭରୁ ଆସିବ ବୋଲି ଦାବି କରୁଛନ୍ତି, ସେ ଘଟଣାକୁ ଆପଣ କିଭଳି?
ଠିକ୍ କଥା ନା? ଠିକ୍ କଥା, ତାଙ୍କର ଦାବି ଯୁକ୍ତିଯୁକ୍ତ। ଆମର ସେ ଯେଉଁ ସ୍କିମ୍ରେ ସେଇଟା କରାଯାଇଥିଲା, ଉନ୍ନତି ସ୍କିମ୍, ଉନ୍ନତି ସ୍କିମ୍ରେ ଲିମିଟେଡ଼ ଫଣ୍ଡ ଥିଲା। ଲିମିଟେଡ଼ ଫଣ୍ଡରେ ସବୁ ୱାର୍ଡ଼କୁ ସେତେବେଳେ କଭର୍ ଅପ୍ କରିବାର ଗାଇଡ଼ଲାଇନ୍ ଅନୁସାରେ ସେଠି 5 ଲକ୍ଷ ଦିଆଯାଇଥିଲା ଗୋଟେ ପିସ୍ ମିଲ୍ରେ କାମ କରିବା ପାଇଁ। ତାପରେ ତେଣୁ ଆନୁଆଲ୍ ଆକ୍ସନ୍ ପ୍ଲାନ୍ରେ ଆମର ମ୍ୟୁନିସିପାଲ ଫଣ୍ଡରୁ ଆମେ ଆଉ 5 ଲକ୍ଷ ତାକୁ ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ କରି ରଖିଛୁ, ଯାହାକି 30/9 ତାରିଖରୁ ଆରମ୍ଭ ହେବ, ଆଫ୍ଟର ରେନି ସିଜନ୍ ଓଭର, ମାନେ ୱାର୍କିଂ ସିଜନ୍ ଆସିଲା ପରେ ହେବ। ଏଥିରେ ଫୁଲ୍ କମିଟମେଣ୍ଟ ଆମର କିଛି ନାହିଁ। ରିଟିନ୍ କମିଟମେଣ୍ଟ ମଧ୍ୟ ତାଙ୍କୁ ମିଡ଼ିଆ ଆଗରେ କହିଛୁ ଦେବା ପାଇଁ। ଏବେ ବି ରିଟିନ୍ କମିଟମେଣ୍ଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।